ଏବେ ଯାତ୍ରା ଭିତରେ ବହୁତ ଟିକେ ଫରକ ରହୁଛି, କାହିଁକିନା ଆଗରୁ ଗୋଟେ ନାଟକ, ମୁଁ ଯେତେବେଳେ ଏଣ୍ଟ୍ରି କଲି ସେତେବେଳେ ଗୋଟେ ନାଟକ 15 ଦିନ 20 ଦିନ ରିହର୍ସାଲ୍ ହେଉଥିଲା। ଏବେ 7-8 ଦିନ ଭିତରେ ନାଟକ ହେଇଯାଉଛି। ଆଉ ଯେକୌଣସି ଜିନିଷ ଆପଣ ଦେଖନ୍ତୁ, ଗୋଟେ ରୋଷେଇ କରିବେ କି କ'ଣ ଟାଇମିଂ ନେବେ, ସେ ରୋଷେଇର କିଛି ଅଲଗା, ଆଉ ସାଙ୍ଗେ ସାଙ୍ଗେ ତାକୁ ସିଝେଇ ଦେଇକି ପକାଇଦେବେ, ସେ ତା ଟେଷ୍ଟ ଅଲଗା। ପାରିବାରିକ ନାଟକ ହଟିନି ଆଜ୍ଞା, ହେଉଛି। ସେମିତି ଆମର ଯେମିତି 3-4 ଖଣ୍ଡ ନାଟକ ହେବ କି ଅନ୍ୟ ବାଟରେ 3-4 ଖଣ୍ଡ ନାଟକ ହେବ, ସେଥିରୁ 3-4 ଖଣ୍ଡ ନାଟକ ଭିତରେ ଦୁଇଟା ନାଟକ କ୍ଲିକ୍ କରିବ, ଆଉ ଦୁଇଟା ନାଟକ ଫ୍ଲପ୍ ହେବ, ଏମିତି ହେଉଛି। ଆଉ କିନ୍ତୁ ଆଗରୁ କିନ୍ତୁ ଆଜ୍ଞା ନାଟକ, ସବୁ ନାଟକ ଭଲ ହେଉଥିଲା। ସେଇଟା ତ ସବୁ ଅନୁଷ୍ଠାନ ନୁହେଁ। ଆଉ ମୁଁ ଯେଉଁ ଅନୁଷ୍ଠାନରେ ଥିଲି, ସେ ଅନୁଷ୍ଠାନରେ ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯାଏନି। ମୁଁ ଆଜ୍ଞା ଦୁର୍ଗା ମନ୍ଦିରରେ ଥିଲି, ସେଠି ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯାଏନି କି କୌଣସି ଖରାପ ଡ୍ୟାନ୍ସ ବି କରାଯାଏନି। ଫ୍ଲପ୍ ହେବାର ମୁଖ୍ୟ କାରଣ ସେମିତି ଯେଉଁ ମୁଁ କହିଲି, ଯେଉଁ ଆଗରୁ 15 ଦିନ 20 ଦିନ ଧରି ନାଟକ ରିହର୍ସାଲ୍ ହେଉଥିଲା, ଏବେ 7 ଦିନ, 7 ଦିନ, 8 ଦିନ, 10 ଦିନର ନାଟକ ହେଉଛି। ତା ଭିତରେ ଆଗରୁ ସାର୍ମାନେ ମାନେ ବର୍ଷକୁ 2 ଖଣ୍ଡ 3 ଖଣ୍ଡ ନାଟକ ଲେଖୁଥିଲେ, ଏବେ 5 ଖଣ୍ଡ, 4 ଖଣ୍ଡ, 6 ଖଣ୍ଡ ନାଟକ ଏମିତି ଲେଖୁଛନ୍ତି। କଣ୍ଟ୍ରୋଭର୍ସି କ'ଣ ଆଜ୍ଞା, ଏବେ ହେଉଛି ପୁଣି କମିଯିବ ସବୁ ଆଜ୍ଞା। ଯେମିତି ଆମର ପରିବାରରେ ଯେମିତି ଆଜ୍ଞା ଗୋଟେ ସବୁ ପରିବାର ଆଜ୍ଞା ଝଗଡ଼ା ଝାଣ୍ଟି ହେଉଛି, ଏ ଯାତ୍ରା ଇଣ୍ଡଷ୍ଟ୍ରି ଗୋଟେ ବହୁତ ବଡ଼ ପରିବାର ଆଜ୍ଞା। ଆଉ ତା ଭିତରେ କ'ଣ କାଁ ଭାଁ ଏମିତି ଚାଲିଛି, ତାପରେ ଆସ୍ତେ ଆସ୍ତେ ସଲ୍ଭ ହେଇଯିବ ଆଜ୍ଞା। ମୁଁ ଆଜ୍ଞା ସବୁ କଳାକାରଙ୍କୁ ଭଲ ପାଏ, ଆଉ ସବୁ କଳାକାରଙ୍କ ମୋ ସହିତ ଭଲ, ମୋତେ ବହୁତ ଭଲ ପାଆନ୍ତି ଆଜ୍ଞା। ଫେଭରେଟ୍ ନାହିଁ ଆଜ୍ଞା, ସମସ୍ତେ ଅତି କ୍ଲୋଜ୍ କଳାକାର ହେଉଛନ୍ତି ନା ନନା ଆଜ୍ଞା। ନା, ନନାଙ୍କୁ ତ ମୁଁ ବହୁତ ଡରେ ଆଜ୍ଞା, ବହୁତ ଭୟ କରେ। ମୋର ଅଛନ୍ତି କଳାକାର ଅଛନ୍ତି ଆମର, ଯିଏ ଅଛନ୍ତି ବର୍ତ୍ତମାନ ରାଜନନ୍ଦିନୀରେ, ମୋର ଭାଇ ଜଣେ ଅଛନ୍ତି, ବଡ଼ ଭାଇ, ଆଉ ଜଣେ ଅପା ଅଛନ୍ତି ପହଲି I Tuni ଅପା। ସେ ବହୁତ ମୋତେ ଆଜ୍ଞା କୋଅପରେଟ୍ କରନ୍ତି। ତାଙ୍କ ମୁଁ କିଛି ମୋର ପର୍ସନାଲ୍ କଥା ତାଙ୍କ ପାଖରେ ସେୟାର କରିପାରେ। ହଁ, ନିଶ୍ଚୟ ଆଜ୍ଞା, ଶିଖିଛନ୍ତି ଆଜ୍ଞା। ମୁଁ ତ ଯାହା ହେଇଛି ବର୍ତ୍ତମାନ ଆଜି, ଯେଉଁ କେଉଁ ଛୋଟିଆ କଳାକାରଟେ ହେଇଛି, ମୁଁ ତ କହିବିନି ଆଜ୍ଞା ବଡ଼ କଳାକାର, ମୁଁ ଯେଉଁ ଛୋଟିଆ କଳାକାରଟେ ହେଇଛି, ମୁଁ ତାଙ୍କରି ପାଇଁ ହେଇଛି, ତାଙ୍କୁ ଅନୁସରଣ କରି। ସେ ତ ମୁଁ ଆଜି ଯେଉଁ ଦୁଇ ପଇସା ରୋଜଗାର କରିଛି, ଯାହା ବି ବଡ଼ ଭାଇଙ୍କର ଅଭିନୟ କଥା ଛାଡ଼ନ୍ତୁ, ତାଙ୍କର ହେଉଛି ସମସ୍ତଙ୍କୁ ଭଲ ପାଇବା, ସ୍ପେସିଫିକ୍ ମା ବାପାଙ୍କୁ। ଇଆଡ଼େ ଯେତେ ରାତି ଅନିଦ୍ରା ହେଲେ ବି, ଯେତେ ଯାହା କଲେ ବି, ଟାୟାର୍ଡ଼ ଭିତରେ ଯାଇକି ମା ବାପାଙ୍କ ତାଙ୍କ ଗୋଡ଼ ମୋଡ଼ି ଦିଅନ୍ତି ଆଉ ତାଙ୍କ ସେବା କରନ୍ତି।
ଆପଣଙ୍କୁ ଆକଟ କରନ୍ତି କେବେ?
ହଁ, ଆକଟ କରନ୍ତି। ହଁ, ବହୁତ ମାଡ଼ ଖାଇଛି ପିଲାବେଳେ, ବହୁତ ମାଡ଼ ଖାଇଛି।
କାହିଁକି ହଉଥିଲେ?
ବଦମାସି ହୁଏ, ମାଡ଼ ଖାଇବେ ଆଉ।
କ'ଣ ଏମିତି ବଦମାସ ହଉଥିଲେ କି ନନା ବାଡ଼ଉଥିଲେ?
ବହୁତ ବଦମାସି ଆଜ୍ଞା। ହଁ, ପାଠ ପଢ଼ିବିନି, ଏମିତି ବଦମାସି ବି, କେଉଁଠି କାହା ବାଡ଼ିରୁ କ'ଣ ଆମ୍ବ ଚୋରି। ବଡ଼ ଭାଇ, ଆମ ପରିବାର ଆଜ୍ଞା ସମସ୍ତେ।
ଏବେ ତ ବହୁତ ଶାନ୍ତ ଲାଗୁଛନ୍ତି ଆପଣ, ନା ଏବେ ବି ଟିକେ ଟିକେ ଅଛି?
ନାଇଁ ଆଜ୍ଞା, ଶାନ୍ତ ସମୟ ଆଜ୍ଞା, ସମୟକୁ ନେଇକି ମଣିଷ ଶାନ୍ତ ହେଇଯାଏ, ସମୟ ବୟସକୁ ନେଇକି ମଣିଷ ଶାନ୍ତ।
ଆପଣଙ୍କଠୁ କେତେ ବର୍ଷ ନନା ବଡ଼?
ନନାଙ୍କର ହେଇଗଲାଣି ପ୍ରାୟ 67, 66 କ'ଣ ଏମିତି ହେବ।
ନନା କିଛି ଭୁଲ ଭଟକା କରନ୍ତି କି ନାହିଁ?
ନନା କ'ଣ ଭୁଲ ଭଟକା କରିବେ? ତାଙ୍କ ଗୁରୁଜନ, ତାଙ୍କ ଭୁଲ ଭଟକାକୁ ଆମେ କ'ଣ ଧରିବୁ କ'ଣ?
ମଞ୍ଚ ଉପରେ ଯେମିତି ଦେଖାଯାଆନ୍ତି ନା, ରିଅଲ୍ ଲାଇଫ୍ରେ ସେମିତି ନା ନାଇଁ କିଛି ଅଲଗା?
ରିଅଲ୍ ଲାଇଫ୍ ଆଜ୍ଞା, ମଞ୍ଚ ଭିତରେ ବହୁତ ଡିଫରେନ୍ସ ଆଜ୍ଞା।
ରିଅଲ୍ ଲାଇଫ୍ରେ ବହୁତ ଭଲ?
ବହୁତ ଭଲ ଆଜ୍ଞା, ବଡ଼ ଭାଇ ବହୁତ ଭଲ ଆଜ୍ଞା।